ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ରୋହି ମାଛ ତରକାରୀ। ଆପଣ ଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ତ ଘରେ ଥିବା ମସଲାରେ ଏହି ମାଛ ତରକାରୀ ବନେଇବା। ଏହି ମାଛ ତରକାରୀ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, ଯେମିତି ଭୋଜିରେ ତିଆରି ହୁଏ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରୋହି ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି। ତାକୁ ଭଲ ଭାବେ ଧୋଇକି କ୍ଲିନ୍ କରି ରଖିଛି। ମାଛକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଫାଷ୍ଟ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଅଧା ଚାମଚ ପକାଇଦେବା ଆଉ ଟେଷ୍ଟ ଏକର୍ଡିଂ ଲୁଣ ପକାଇଦେବା। ମାଛକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମାଛ ଆମର ମ୍ୟାରିନେଟ୍ ହେଇଗଲାଣି। ଏବେ ଆକୁ 15 ମିନିଟ୍ ପାଇଁ କଭର କରି ରଖିନେବା। ତା ଭିତରେ ଚାଲନ୍ତୁ ବଟା ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ବ୍ଲେଣ୍ଡ ଜାର୍ରେ ସୋରିଷ ଦେଢ଼ ଚାମଚ ପକାଇବା, ଜିରା ଅଧ ଚାମଚ ପକାଇବା, ତାପରେ ଗୋଟେ ଚାମଚ ଧନିଆ ପକାଇବା, କିଛି ଗୋଲମରିଚ ପକାଇବା, କଞ୍ଚା ଲଙ୍କା 2ଟି ପକାଇବା, 3ଟି ଶୁଖିଲା ଲଙ୍କା ପକାଇବା, 8-10ଟି ରସୁଣ କୋଲା ପକାଇବା, ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ପକାଇବା। ତାପରେ ଅଳ୍ପ ପାଣି ଦେଇକି ଆକୁ ବାଟି ନେବା। ଦେଖନ୍ତୁ, ଆମର ବଟା ମସଲା ରେଡ଼ି ହେଇଯାଇଛି। ଏବେ ଆକୁ ଅଲଗା ବାଉଲକୁ ବାହାର କରିନେବା। ତାପରେ ସେହି ବ୍ଲେଣ୍ଡ ଜାର୍ରେ ଟମାଟୋକୁ ବି ପେଷ୍ଟ କରିନେବା। ଏଠି ଟମାଟୋକୁ ପିଓର କରି ତରକାରୀରେ ପକାଇଲେ ତରକାରୀର ଗ୍ରେଭିଟି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଟମାଟୋ ବି ଆମର ପ୍ୟୁରି ହେଇଗଲା। ଏବେ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ତ ସେଥିପାଇଁ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ମାଛକୁ ଫ୍ରାଏ କରିବା। ଏଠି ମାଛଟି ଗୋଟେ ପଟେ ଭଲ ଭାବେ ଫ୍ରାଏ ହେଇଗଲା ପରେ ମାଛକୁ ଓଲଟେଇବା। ଦେଖନ୍ତୁ ଫ୍ରେଣ୍ଡ, ଆମର ମାଛ ଗୋଟେ ପଟେ ଫ୍ରାଏ ହେଇଗଲାଣି। ଏବେ ଆକୁ ଓଲଟେଇ ନେବା। ଦେଖନ୍ତୁ, ମାଛ ଆମର ଫ୍ରାଏ ହେଇଗଲାଣି। ଏବେ ବାହାର କରିନେବା। ଫ୍ରେଣ୍ଡ, ମୁଁ ଏହି ବଳକା ତେଲକୁ ୟୁଜ୍ କରିନେବି। ସେଥିପାଇଁ କଢ଼େଇରେ ସେଇ ତେଲକୁ ପକାଇ ନେବା। ତାପରେ ଜିରା ଅଧ ଚାମଚ ପକାଇବା, 2ଟି କଞ୍ଚା ଲଙ୍କାକୁ 2 ଗଡ଼ି କରି ପକାଇବା। ତାପରେ ବଟା ମସଲାକୁ ପକାଇଦେବା। ଏଠି ମସଲାକୁ 3 ମିନିଟ୍ କଷିବା। ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏଠି ମସଲା ଅଳ୍ପ କଷି ହେଇଗଲାଣି। ଏବେ ଟମାଟୋ ପ୍ୟୁରିକୁ ପକାଇଦେବା। ଟମାଟୋ ପ୍ୟୁରିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଭଲ ଭାବେ ତାକୁ ଟିକେ ଗୋଳେଇ ନେବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ତାକୁ 5 ମିନିଟ୍ ଘୋଡ଼େଇକି କୁକ୍ କରିନେବା। ଆମର ପାଣି ଭଲ ଭାବେ ଫୁଟିଲା ପରେ ମାଛକୁ ପକାଇବା। ଦେଖନ୍ତୁ, ପାଣି ଆମର ଏବେ ଫୁଟିଗଲାଣି। ଏବେ ମାଛକୁ ପକାଇ ନେବା। ମାଛକୁ ପକେଇକି ଟିକେ ଗୋଳେଇ ନେବା। ତାପରେ 2 ମିନିଟ୍ ପୁଣି ଥରେ ଘୋଡ଼େଇକି କୁକ୍ କରିନେବା। ଶେଷରେ ଗୋଟେ ଚାମଚ ମାଛ ମସଲା ପକେଇକି ଗୋଳେଇ ନେବା।
ଦେଖନ୍ତୁ ଫ୍ରେଣ୍ଡ, ଆମର ସ୍ୱାଦିଷ୍ଟ ଭୋଜି ଷ୍ଟାଇଲ୍ ରୋହି ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।